ଛତିଶଗଡ଼ରେ ସରିଛି ପ୍ରଥମ ପର୍ଯ୍ୟାୟ ମତଦାନ। ଆସନ୍ତା 17ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଅବଶିଷ୍ଟ 70 ଆସନ ପାଇଁ ନେତା ବାଛିବେ ଜନତା। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କଲେଣି ନିର୍ବାଚନ ଆୟୋଗ। ସେପରି ନିର୍ବାଚନ ନେଇ ଓଡିଶା-ଛତିଶଗଡ ସୀମାରେ କଡାକଡି ହୋଇଛି ପାଟ୍ରୋଲିଂ। କାରଣ ସୀମାନ୍ତବର୍ତ୍ତୀ ନକ୍ସଲ ପ୍ରଭାବିତ ଏରିଆରେ ଅଘଟଣ ଆଶଙ୍କା କରି ନିଆଯାଉଛି ଏଭଳି ପଦକ୍ଷେପ। ନୂଆପଡ଼ା ସୀମାନ୍ତ ମହାସମୁନ୍ଦ ଓ ଗରିଆବନ୍ଧ ଜିଲ୍ଲା ନକ୍ସଲ ପ୍ରଭାବିତ। ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ମୈନପୁର ଥାନା ଆମାମୋଲା ପୁଲିଂ ବୁଥର ସମସ୍ତ ପାର୍ଟି ଆସନ୍ତା 16 ତାରିଖ ଦିନ ନୂଆପଡ଼ା କୋମନା ଥାନା ସୁନାବେଡ଼ା ସିଆର୍ପିଏଫ୍ କ୍ୟାମ୍ପରେ ରହିବେ। 17 ତାରିଖ ସକାଳୁ ଭୋଟଦାନ ପୂର୍ବରୁ କଡ଼ା ସୁରକ୍ଷାରେ ମତଦାନ କେନ୍ଦ୍ରରେ ପହଞ୍ଚିବେ। ଆମାମୋଲା ନକ୍ସଲ ପ୍ରବଣ ଅଞ୍ଚଳ ହୋଇଥିବାରୁ ଓଡ଼ିଶା ଓ ଛତିଶଗଡ଼ ପୋଲିସ ପକ୍ଷରୁ ଏକ ବଡ଼ ଧରଣର ସର୍ଚ୍ଚ ଅପରେସନ କରାଯିବ ବୋଲି ସୂଚନା ଦେଇଛନ୍ତି ନୂଆପଡ଼ା ଏସ୍ପି। ତେବେ ଏଠାରେ କହି ରଖୁଛୁ ଯେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପୂର୍ବଦିନ କାଙ୍କେରଠାରେ ନକ୍ସଲମାନେ ଆଇଡି ବିସ୍ଫୋରଣ କରିଥିଲେ। ଏଥିରେ ଜଣେ ବିଏସ୍ଏଫ୍ କନେଷ୍ଟବଳ ଓ 2 ଜଣ ପୁଲିଂ କର୍ମଚାରୀ ଆହତ ହୋଇଥିଲେ। Bureau report, Mobile News 24x7।